ମେଷ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷରେ କଷ୍ଟ ପାଇବେ, କିଛି ଆଘାତ ଲାଗିପାରେ କିମ୍ବା କିଛି ଖର୍ଚ୍ଚ ହେଇପାରେ କି କିଛି ଲସ୍ ବି ହେଇପାରେ, ଯେଉଁମାନଙ୍କୁ କିଛି କି କାହାକୁ ବି କିଛି ଦଣ୍ଡ ବି ମିଳିପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଜିଦି କରିକି ଆଜି କାମ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କୁ ୱାଚ୍ କରିବାକୁ ଅଛି, କେୟାର ନେବାକୁ ଅଛି କୌଣସି ଜିନିଷର। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ପ୍ରିନ୍ସିପୁଲକୁ ବ୍ରେକ୍ କରନ୍ତୁ ନାହିଁ, ଆପଣଙ୍କୁ ହିଁ ନିଜେ କଷ୍ଟ ହେବ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଡିଷ୍ଟର୍ବ ମାଇଣ୍ଡରେ କୌଣସି କାମ କରିବା ଉଚିତ ନୁହେଁ, କାରଣ ଆପଣଙ୍କୁ ଡିଷ୍ଟର୍ବ ମାଇଣ୍ଡରେ କାମ କଲେ ସେଇ କାମଟା ଭଲ ଲାଗିପାରେ, କିନ୍ତୁ ପରିଣାମ ଖରାପ ହେଇଥାଏ। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କେଶର ଚଣା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, King of Wands, Knight of Swords, the Hierophant। ଆପଣଙ୍କ ନିଜ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି କଷ୍ଟରୁ ବାହାରି ଆସିବେ। ଆଜି ରିଲାକ୍ସ ମାଇଣ୍ଡରେ ରହିବେ। ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି ଏକ ଉପଯୁକ୍ତ ଆସନ ଆପଣଙ୍କୁ ମିଳିବ। ଯେଉଁଥିରେ ଡିଜର୍ଭ ବ୍ୟକ୍ତି ତାଙ୍କୁ ନିଶ୍ଚୟ ମିଳିଥାଏ। କାହାକୁ ଜଲ୍ଦି, କାହାକୁ ଡେରିରେ ମିଳେ। ଭଗବାନ ସବୁ ଡିଲେ କରନ୍ତି, ଡିନାଏ କରନ୍ତି ନାହିଁ। ଆପଣଙ୍କୁ ଆଜି କିଛି ଏଇସବୁ ବିଷୟରେ ଜାଣିବାକୁ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅଫିସ୍ ମ୍ୟାଟରରୁ କିଛି ଖୁସି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟା ପ୍ରକାର ପତ୍ର ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Six of Swords, Six of Wands reverse ଆସୁଛି, ଫାଇଭ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଯେତିକି ଗେନ୍ କରିବେ, ସେତିକି ଲସ୍ କରିବେ। କିଛି ଆଘାତ ଲାଗିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କୁ ଆଜି ଛୋଟ ଛୋଟ କଥାକୁ ନେଇକି ପରିବାରରେ କଳି ଝଗଡ଼ା କିଛି ଇସ୍ୟୁ ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଚାହିଁବେ, କିନ୍ତୁ ହେବ ଆଉ ଗୋଟେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଅତି ନିଜ ଲୋକଙ୍କ ଠାରୁ ଆଜି କିଛି ଠିକ୍ ଭାବରେ କିଛି ବ୍ୟବହାର ପାଇପାରିବେ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଜିନିଷ ହାତରୁ ଚାଲି ଯାଇପାରେ, ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କିଛି ଯାତ୍ରା କରୁଛନ୍ତି, କୌଣସି ଜାଗାକୁ ଯିବା ପାଇଁକି ଚାହୁଁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ। ଆପଣ ଆଜି ବିଜି ରହିବେ, କିଛି ଜିନିଷ ଆପଣଙ୍କର ଲସ୍ ହେଇପାରେ, ଚୋରି ବି ହେଇପାରେ, ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Cups, Queen of Pentacles, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଅଫର୍ ଲେଟର୍ ଆସିପାରେ ଆପଣଙ୍କୁ, କିମ୍ବା କିଛି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ଜୁଏଲାରୀ ପ୍ରାପ୍ତି ହେଇପାରେ, ବସ୍ତ୍ର ବି ପ୍ରାପ୍ତି ହେଇପାରେ, ନଚେତ୍ ଆପଣଙ୍କୁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। କିଛି ନା କିଛି ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାକୁ ଅଛି ଯଦି, କଣ୍ଟାକ୍ଟ ଅଛି, ଆପଣ କରନ୍ତୁ। କୌଣସି ପେପର ଡକୁମେଣ୍ଟ କାମ ସବୁ ଯଦି ଅଛି, ଏ କାମ ମଧ୍ୟ ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ଏକ ଷ୍ଟ୍ରଙ୍ଗ will ଆପଣଙ୍କର ଆଜି, ବା ଏକ ଆପଣ ଗୋଟେ କିଛି ମାନସିକ କରିଛନ୍ତି କିମ୍ବା ଏଇ କାମ ହଉ ବହୁତ ଚାହୁଁଛନ୍ତି, ଆଜି ସେଇ ଦିଗରେ ଆଗକୁ ଯିବେ, ପୂରଣ ବି ହେଇପାରେ। କିଛି ନା କିଛି ତ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ଆଜି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ମଧ୍ୟ କଟେଇବେ। ଫାଇନାନ୍ସିଆଲ ଆଜି ଦିଗ ବହୁତ ଭଲ ଅଛି। ବ୍ୟାଙ୍କ ସମ୍ବନ୍ଧିତ କାମ କରିପାରନ୍ତି, ଅର୍ଥ ବି ତ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆଜି ସବୁଆଡ଼କୁ ପଜିଟିଭ୍ ପଜିଟିଭ୍ ରହିବ। ଆପଣ ଆଜି ଉତ୍ସାହୀ ମଧ୍ୟ ରହିବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଦେବୀ ମନ୍ଦିରରେ ଆଜି ଗ୍ରୀନ୍ କଲର୍ ଚୁଡ଼ି, ଗ୍ରୀନ୍ କଲର୍ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Temperance, Three of Wands, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କାହାକୁ କେବେ କିଛି ଦେଇଥିଲେ, ସେୟାର କରିଥିଲେ, ଆଜି ଆପଣଙ୍କୁ ନେବାକୁ ପଡ଼ିବ। ଲାଇଫ୍ ହେଉଛି ଏଇଆ, କିଛି ଦେଲେ ମିଳିଥାଏ, କିଛି ନେଲେ ଦେବାକୁ ପଡ଼ିଥାଏ।
ସବୁର ବାଲାନ୍ସ ହୁଏ। ଆପଣଙ୍କୁ ଆଜି ଏଇ କଥାକୁ ଶିଖିବାକୁ ପଡ଼ିବ ବା କିମ୍ବା ଆପଣ ଏ ବିଷୟରେ ଜାଣିବେ। ବହୁତ କାମ ଅଛି, ଅଫିସ୍ କାମ, ଘର କାମ, ଏ କାମରେ କାମରେ ଆଜି ବିଜି ରହିଯିବେ। କୌଣସି ଏକ ନୂଆ ଦାୟିତ୍ୱ ମିଳିବ, ତାକୁ କରିବାକୁ ଅଛି। ଯେଉଁମାନଙ୍କର କର୍ମ କିଛି ମିଳୁନି କିମ୍ବା କାମକୁ ଚାହୁଁଛନ୍ତି କିଛି ଚେଞ୍ଜ କରିବା ପାଇଁକି, ଆଜି ଏଇ ଦିଗରେ କିଛି ନ୍ୟୁଜ୍ ବି ପାଇଯିବେ। ଆପଣଙ୍କୁ ଅଫିସର ଏକ ନୂଆ ଦାୟିତ୍ୱ ମିଳିବ, ଅଧିକ ଦାୟିତ୍ୱରେ ଛନ୍ଦି ହେଇଯିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କୌଣସି କଥାକୁ ପ୍ରିପେୟାର ହେବାକୁ ଅଛି, ଆଜି ପ୍ରିପେୟାର ଭଲ ଭାବରେ ହୁଅନ୍ତୁ। ରେଜଲ୍ଟ କଥା ଚିନ୍ତା କରନ୍ତୁନି, କିନ୍ତୁ ଲାଷ୍ଟକୁ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ଦୂରଯାତ୍ରା କରୁଛନ୍ତି ଏକ ଦାୟିତ୍ୱକୁ ନେଇକି, ଏ କାର୍ଯ୍ୟ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି କ୍ଷୀର, ଆପଣ ଦେବୀ କ୍ଷୀରରେ ମହୁ ପକାନ୍ତୁ, ଦେବୀ ମାଙ୍କୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Nine of Pentacles, Queen of Cups, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ସେ ନ୍ୟୁଜ୍କୁ ନେଇକି ଆପଣ ଆଜି ପ୍ଲାନିଂ କରିବେ, କେମିତି କାମ ହେବ, କିଛି ଆଗେଇବି, କ'ଣ କରାଯିବ, ଏହିସବୁରେ ଆଜି ଚିନ୍ତା କରିବେ। ଏତେ ଟେନସନ୍ ନିଅନ୍ତୁନି, ଭାଗ୍ୟ ଆଜି ସାଥି ଦେଉଛି। ଆଜି ଗାଇଡ଼ାନ୍ସ ମିଳିଯିବ। ହାୟର ଅଥରିଟି ଆପଣଙ୍କୁ କିଛି ପ୍ଲାନିଂ ଦେଇପାରନ୍ତି, ନହେଲେ ଆପଣଙ୍କର ପିତା ଆପଣଙ୍କୁ ଆଜି ବୁଝିପାରିବେ, କିଛି ଆପଣଙ୍କୁ ନ୍ୟୁଜ୍ ମଧ୍ୟ ଦେବେ। ଦୂରଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ କରିବା ପାଇଁକି ଖୁସି ରହିବେ। ସନ୍ତାନ ସମ୍ବନ୍ଧିତ ଆପଣ ଆଜି କିଛି ଆଡ଼ମିସନ୍ କରିବା କିମ୍ବା ପିଲାଙ୍କୁ ବାହାରୁ ଯିବା ପାଇଁକି ହେଲ୍ପ କରିବା କିମ୍ବା ଆପଣ ଦୂରଯାତ୍ରା କରିବେ ନିଜ ଲୋକକୁ ସାକ୍ଷାତ କରିବା ପାଇଁକି, ଏଥିପାଇଁକି ଟିକେଟ୍ କରିବା, ଏଇସବୁରେ ଆଜି ଏନର୍ଜି ଦେବେ ଆଉ ଏଇ ଦିଗରେ ମଧ୍ୟ କାମ କିଛି କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ନୂଆ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଗୁଜୁରାତି କିଛି ପ୍ରସାଦ ରୂପରେ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ ଆଉ ବାଣ୍ଟି ବି ଦିଅନ୍ତୁ, ଖାଆନ୍ତୁ ବି ନିଜେ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, the Sun card, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ସାମ୍ନାରେ ସବୁ ଅଛି, କିନ୍ତୁ ଆଜି ଆପଣଙ୍କୁ ଦେଖାଯିବନି। ଯଦି ବି ଦେଖାଗଲା, ଆପଣ ତାକୁ ଆଣିପାରିବେ ନାହିଁ। ଆପଣଙ୍କ ହାତ ମୁଠାରେ ଅଛି, ପାଟିକୁ ଯାଇପାରିବନି। ଆଜି ସେଇଭଳି ତ୍ରିଶଙ୍କୁ ଅବସ୍ଥାରେ ରହିବେ। କୌଣସି କାମକୁ ଠିକ୍ ଭାବରେ ହେବ ନାହିଁ। ଆପଣ ପେ କରିଦେଇଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ଜିନିଷଟା ଆସିପାରୁନି। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କୌଣସି ସିକ୍ରେଟିଭଲି କାମ କରିବା, ପୂଜା ପାଠ, ମେଡ଼ିଟେସନ୍, ତନ୍ତ୍ର ମନ୍ତ୍ର ଏସବୁ କରିବାରେ ଆଜି ଅଧିକ ଆଗ୍ରହ ମଧ୍ୟ ଆସିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଫାଇନାନ୍ସିଆଲ କିଛି ହେଲ୍ପ ଚାହିଁପାରନ୍ତି, ଆପଣ ଦେଖି ଚାହିଁକି ଡିଲ୍ କରନ୍ତୁ, କିମ୍ବା ଆପଣ ବି ଚାହିଁପାରନ୍ତି, ଇଏ ମଧ୍ୟ ଆପଣ ଦେଖି ଚାହିଁକି ବି ଡିଲ୍ କରନ୍ତୁ। କାରଣ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି କଥାବାର୍ତ୍ତା କରିବେ, ଯେଉଁ କଥାକୁ ଆପଣ ଭାବି ଚିନ୍ତିକି ଓକେ କରନ୍ତୁ, ନଚେତ୍ ଫସିଯିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଆପଣ ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କିଛି ବାଜିବା, ଆଘାତ ହେବା, ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗିବା, ଏଇଭଳିର ସମ୍ଭାବନା ଅଛି। ଆଉ ଗୋଟେ କଥା, ଆପଣଙ୍କର ଅଷ୍ଟମରେ ମଧ୍ୟ ମଙ୍ଗଳ ଅଛନ୍ତି, ଯେହେତୁ ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହେବା, ଏସବୁର କାର୍ଯ୍ୟ କିଛି ହେଇପାରେ। ଆପଣ ଦେଖି ଚାହିଁକି ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କୌଣସି ନାରୀଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Swords, Queen of Wands, Five of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କୁଇନ୍ ଭଳି ରହିବେ। ପୁଅମାନେ ଆପଣ କିଙ୍ଗ ଭଳି ରହିବେ। ପୁରା ରୟାଲ ଲାଇଫ୍, ରୟାଲ ଟ୍ରିଟମେଣ୍ଟ ମିଳିବ, ଉତ୍ସାହୀ ରହିବେ। ପାରିବାରିକ ସପୋର୍ଟ ବି ମିଳିଯିବ। ଘରୁ ଆପଣଙ୍କୁ କିଛି ଫାଇନାନ୍ସିଆଲ, କିଛି ଖାଦ୍ୟ, କିଛି କେୟାର ଏସବୁ ମିଳିଯିବ। ବାହାରୁ ଆପଣଙ୍କୁ ପ୍ରଫିଟ୍ ମିଳିବ। କରିଥିବା କାମରୁ ଆପଣଙ୍କୁ କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ କିମ୍ବା ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଅଛି, ଇଏ ତ ଆଜି ବହୁତ ବଢ଼ିଆ ରହିବ। ଏକ ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କିଛି ରିଲେସନକୁ ନେଇକି ଚେଞ୍ଜ ମଧ୍ୟ ହେବ। କିଛି ନୂଆ କାମ ଆଜି କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ନୂଆ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କୁ କୌଣସି ଶତ୍ରୁକୁ କିଭଳି ଡିଲ୍ କରାଯିବ, ଏ ବିଷୟରେ ନଲେଜ ମଧ୍ୟ ହେବ।
ତା ସହିତ ଦୂରଯାତ୍ରା ପାଇଁକି ଯଦି କିଛି ମାଇଣ୍ଡରେ ଆସୁଛି ଆପଣଙ୍କ ଟ୍ରାଭେଲ୍ ରିଲେଟେଡ଼୍, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଆଜି କିଛି ସିନ୍ଦୁର ଅର୍ପଣ କରନ୍ତୁ, କଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Hanged Man, King of Pentacles reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବନ୍ଧନ ଯୋଗ ଅଛି, କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ। କୌଣସି କାମକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ମାଇଣ୍ଡ ଡିଷ୍ଟର୍ବ ରହିବ। ଫାଇନାନ୍ସିଆଲ କାମକୁ ନେଇକି ଆପଣ ଆଜି କିଛି ତକଲିଫ ଉଠେଇବାକୁ ପଡ଼ିବ। କୌଣସି ଶତ୍ରୁ ସାମ୍ନାରେ ରହିବେ କିମ୍ବା ଆପଣ ତାଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା କରିପାରିବେ ନାହିଁ। ଆପଣ ଜାଣୁଛନ୍ତି ଏଇଟା ରଙ୍ଗ, ଆକୁ ଆପଣ କଷ୍ଟରେ ଆକୁ ଗ୍ରହଣ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଜି ବରଦାସ୍ତ ବାହାର, ସେଇ କାର୍ଯ୍ୟ କରିବାକୁ ପଡ଼ିବ। ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବାଟରେ ଆପଣ କାମକୁ କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ସବୁ ଜିନିଷର ଲାଷ୍ଟକୁ ସମାଧାନ ହେଇଯାଏ। ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ବାଧ୍ୟ ହେବେ। ନିଜର ଆଉ ଅନ୍ୟର ମଧ୍ୟ, ଅନ୍ୟକୁ ସେବା କରିବେ, ତାର ରିଟର୍ଣ୍ଣ କିଛି ମିଳିବନି। ଏମିତି ବି ଆପଣ ବହୁତ ସମୟ କରିଥାନ୍ତି, କିନ୍ତୁ ଏମିତି କରିଛନ୍ତି ଯେଉଁଟାକି ସେ ଆପଣଙ୍କର ଦରକାର ବେଳେ ଆପଣଙ୍କୁ ସେଇଭଳି ସାମାନ୍ୟ ହେଲ୍ପ କରୁନାହାନ୍ତି। ଆଜି ଏଇ କଥା ନେଇକି ମାଇଣ୍ଡରେ କିଛି କଷ୍ଟ ଆସିବ। ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ବି ହେଇପାରେ। ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କିଛି ଡ୍ରାଏ ଫ୍ରୁଟ୍, ଗୁଜୁରାତି କିମ୍ବା ଆପଣ କାଜୁ, କିସମିସ୍, ଏଇସବୁ ଡ୍ରାଏ ଫ୍ରୁଟ୍ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Devil card, Knight of Wands, Ace of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, କାରଣ ନିଜ କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼। ଆପଣ ଆଜି ନିଜ ଲୋକଙ୍କ ପାଇଁ ଟାଇମ୍ ଦେବେ, ନିଜ ଲୋକ ମଧ୍ୟ ଆପଣଙ୍କୁ ଟାଇମ୍ ଦେବେ। କିଛି ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଏକ ମନର ଏକ କଷ୍ଟ ଦୂର ହେବ। ମନରେ ଗୋଟେ ଚିନ୍ତା କରିକି ବସିଛନ୍ତି, ମାଇଣ୍ଡକୁ ବେଳେବେଳେ ବହୁତ ନେଗେଟିଭ୍ କଥା ଆସେ। ଆପଣ ଆଜି ନେଗେଟିଭ୍ ପଜିଟିଭରେ କରିଦେବେ। ଆପଣଙ୍କର will power ଆଜି ବହୁତ ଭଲ ରହିବ, ଖୁସି ରହିବ। ପିଲାଙ୍କର କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବେ। ଅଫିସରେ ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କୁ ଆଜି କିଛି ରିଲାକ୍ସରେ ରହିବେ। ଆପଣ ବହୁତ ବଢ଼ିଆ ଦିନ ଅଛି, କିଛି ଆଚିଭ୍ କରିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗ୍ରୀନ୍ କଲର୍ ଚୁଡ଼ି ଆଉ କଜଳ କୌଣସି ନାରୀଙ୍କୁ ଦିଅନ୍ତୁ, ନହେଲେ ଦେବୀ ମାଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Judgement card, the Tower card, the Death card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଏନଭାରମେଣ୍ଟକୁ ନେଇକି, ଅଫିସକୁ ନେଇକି, ଆସବାବପତ୍ରକୁ ନେଇକି, କିଛି ଆପଣଙ୍କର ଗାଡ଼ି ଏସବୁ ଚେଞ୍ଜ କରିବା, ରିପେୟାର କରିବା, ଆକୁ ଏକ୍ସଚେଞ୍ଜ କରିବା, ଏଇଥିରେ ଆଜି ଟାଇମ୍ ଦେବେ। ଅଫିସରେ କିଛି ଆସବାବପତ୍ରକୁ ଏପଟ ସେପଟ କରିବା, ଠିକ୍ ରଖିବା ପାଇଁକି ଆଜି ପ୍ଲାନିଂ କରିବେ। କ୍ୟାରିୟର ଆଜି ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ। ଆପଣଙ୍କର ଗାଡ଼ି କିଣିବା, ଭୂମି କିଣିବା କିମ୍ବା କିଛି କିଣାକିଣି କରିବା ପାଇଁକି ପ୍ଲାନିଂ ମଧ୍ୟ କରିବେ। ଏକ ପରିସ୍ଥିତି ଆଉ ପରିବେଶକୁ ଚେଞ୍ଜ କରିବା ପାଇଁକି ନୂଆ ଏକ ପ୍ଲାନିଂ ଆପଣଙ୍କର ମିଳିଯିବ। ଆପଣ ଆଜି ବିଜି ରହିବେ। ମାଆଙ୍କ ସହିତ କିଛି ଟାଇମ୍ ଦେବେ, ମାଆଙ୍କର ପାଖରୁ କିଛି ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାକୁ ସେବା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Page of Pentacles, Two of Pentacles, ନାଇନ୍ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନୂଆ କାମ, ନୂଆ ଦିଗରୁ କିଛି ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବ୍ୟାଙ୍କ କାମ କରିପାରନ୍ତି। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ଫୋନ୍ ବି କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଆଜି ପୂଜା ପାଠରେ ଆଜି ଅଧିକ ରୁଚି ଆସିବ। ଭାଇ ଭଉଣୀଙ୍କର ଯୋଗୁଁ ଆପଣ ଆଜି କିଛି ଲାଭ ପାଇବେ କିମ୍ବା ଆପଣ ମଧ୍ୟ ସେମାନଙ୍କୁ ବି ହେଲ୍ପ କରିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଗ୍ରୀନ୍ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।